ନମାଜ ପଢ଼ିବା ବେଳେ ଭୟଙ୍କର ଭାବରେ ଥରିଲା ମାଟି। ଦେଖୁ ଦେଖୁ ମସଜିଦ୍ ତଳେ ପୋତି ହୋଇଗଲେ 700ରୁ ଅଧିକ ଶ୍ରଦ୍ଧାଳୁ। ଅଧାରେ ରହିଗଲା ଇଦ୍ ପର୍ବ ପାଳନ। ପ୍ରାର୍ଥନା ଚାଲିଥିବା ବେଳେ ହଠାତ୍ ମାରିଲା ଭୂକମ୍ପ ଝଟକା, ଭୁଶୁଡ଼ିଗଲା ମସଜିଦ୍। ହସ ଖୁସିର ଇଦ୍ ପର୍ବ ଲୁହରେ ଭିଜିଲା। ହଁ ଆଜ୍ଞା, ଏମିତି ବି ମୃତ୍ୟୁ ଆସେ। ଇଦ୍ର ରୋଜା ପାଇଁ ନମାଜ ପାଠ କରିବାକୁ ରୁଣ୍ଡ ହୋଇଥିଲେ ଶହ ଶହ ଲୋକେ। ଆଉ ସମସ୍ତେ ପୁରା ଶାନ୍ତି ଶୃଙ୍ଖଳାର ସହ ନମାଜ ପାଠରେ ବ୍ୟସ୍ତ ଥିବାବେଳେ ହଠାତ୍ ମାରିଥିଲା ଭୂକମ୍ପ ଝଟକା। କେହି କିଛି ବୁଝିବା ଆଗରୁ ମାଟି ପୁରା ଦୋହଲିବାକୁ ଲାଗିଲା। ପ୍ରଚଣ୍ଡ ଶବ୍ଦରେ କମ୍ପିଲା ପୁରା ସ୍ଥାନ। ଦେଖୁ ଦେଖୁ ଭୁଶୁଡ଼ି ପଡ଼ିଲା ମସଜିଦ୍। ଆଉ ନମାଜ ପାଠ ବେଳେ ଭଗ୍ନାବଶେଷ ତଳେ ପୋତି ହୋଇଗଲେ ଶହ ଶହ ଶ୍ରଦ୍ଧାଳୁ। ଚିତ୍କାରରେ ଫାଟି ପଡ଼ିଲା ପୁରା ଅଞ୍ଚଳ। କେହି କାହାକୁ ବଞ୍ଚାଇ ପାରିଲେନି। ରୋଜା ବେଳେ ସମସ୍ତେ ଏକାଠି ହୋଇଥିବା ବେଳେ ଭୂକମ୍ପ ଝଟକା ସମସ୍ତଙ୍କୁ ଅଲଗା କରିଦେଲା, ଛାରଖାର କରିଦେଲା ଏ ବର୍ଷର ହସ ଖୁସିର ଇଦ୍ ପର୍ବକୁ। ଲୁହରେ ଭିଜାଇଲା ଶକ୍ତିଶାଳୀ ଭୂକମ୍ପ। ହଁ ଆଜ୍ଞା, ମିଆଁମାରରେ ଶୁକ୍ରବାର ଆସିଥିବା ଭୟାବହ ଭୂକମ୍ପକୁ ଆଜକୁ 5 ଦିନ ବିତିଛି। ଆଜି ବି ଉଦ୍ଧାରକାରୀ ଦଳ ଧ୍ୱଂସସ୍ତୂପ ତଳୁ ଜୀବନ ସନ୍ଧାନରେ ଲାଗିଛନ୍ତି। ଚତୁର୍ଥ ଦିନ ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା 2000 ପାର କରିଛି। ମିଆଁମାର ଭୂକମ୍ପର ଆଉ ଏକ ଲୋମ ଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଭୂକମ୍ପ ବେଳେ ଅନେକ ମୁସଲିମ ସମ୍ପ୍ରଦାୟର ଲୋକେ ବିଭିନ୍ନ ମସଜିଦରେ ନମାଜ ପାଠ କରୁଥିଲେ। ଆଉ ଏହି ସମୟରେ 700ରୁ ଅଧିକ ଲୋକେ ନମାଜ ପାଠ କରୁଥିବା ବେଳେ ପ୍ରାଣ ହରାଇଛନ୍ତି। ମିଆଁମାରରେ ଶୁକ୍ରବାର 60ରୁ ଅଧିକ ମସଜିଦ୍ ଧ୍ୱଂସ ହୋଇଯାଇଛି। ଅନେକ ଲୋକ ଏବେ ବି ଧ୍ୱଂସ ମସଜିଦ୍ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ରିପୋର୍ଟରେ ଦର୍ଶାଯାଇଛି ଯେ ମିଆଁମାର ଧ୍ୱଂସ ହୋଇଥିବା ମସଜିଦ୍ ମଧ୍ୟରୁ କିଛି ଅଷ୍ଟାଦଶ ଶତାବ୍ଦୀର ନିର୍ମାଣ ହୋଇଥିଲା। ମଣ୍ଡାଲେ ସହରର ଅଧିକ ସଂଖ୍ୟକ ମସଜିଦ୍ ଭୁଶୁଡ଼ି ପଡ଼ିଛି। ନମାଜ ପଢ଼ିବାକୁ ମସଜିଦ୍ ଯାଇଥିବା ଲୋକମାନେ ଭୂକମ୍ପ ପରେ ଆତଙ୍କିତ ହୋଇ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ସେମାନେ ପ୍ରାଣ ବିକଳରେ ଚିତ୍କାର କରିଥିବାର କିଛି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ବହୁ ସଂଖ୍ୟାର ଲୋକେ ନମାଜ ପାଇଁ ଗୋଟିଏ ମସଜିଦରେ ଏକତ୍ର ହୋଇଥିଲେ। ଆଉ ଏହି ସମୟରେ ସମ୍ପୂର୍ଣ୍ଣ କୋଠାଟି ଦୋହଲି ପଡ଼ିଥିଲା ଆଉ ଲୋକମାନେ ଚିତ୍କାର କରିଥିଲେ। ତେବେ ଅଧିକାଂଶ ମସଜିଦ୍ ବହୁ ପୁରୁଣା ହୋଇଥିବାରୁ ଭୂକମ୍ପରେ ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ତେବେ ଏଭଳି ସ୍ଥିତିରେ ମିଆଁମାରରେ ମୋଟ ମୃତ୍ୟୁ ସଂଖ୍ୟା 2056 ହୋଇଥିବା ବେଳେ 3900 ଜଣ ଆହତ ହୋଇଛନ୍ତି। 270 ଜଣ ଏବେ ବି ନିଖୋଜ ଅଛନ୍ତି। Bureau report, Odisha Bhaskar.